ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ଗ୍ରାମ ପଞ୍ଚାୟତ ସ୍ଥିତ ଲାକରେଶ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟଠାରେ ତୃତୀୟତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଉପସ୍ଥିତ ଗ୍ରାମବାସୀଙ୍କ ସହ ପ୍ରଥମ ଭଗବାନଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କେଜିବିଭି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନବକୁମାରୀ ନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ କାଶୀପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଦୀପ୍ତିମୟୀ ସିଂ ଏବଂ କାଶୀପୁର ବ୍ଲକ ମଙ୍ଗଳ ପ୍ରସାରଣ ଅଧିକାରୀ ଯୋଗ ଦେଇଥିଲେ। ଏହିଭଳି ଅନ୍ୟ ଅତିଥିମାନଙ୍କ ମଧ୍ୟରେ କାଶୀପୁର ସିଆର୍ସିସି ଅରୁଣ କୁମାର ନାୟକ, ତୃଷାନ୍ତ ନାୟକ, ଲିପ୍ତ କେଶରୀ ବେହେରା ଏବଂ ତଳଝିରି ସିଆର୍ସିସି ଦଶରଥ ନାୟକ ମଧ୍ୟ ଯୋଗ ଦେଇଥିଲେ। ଉପସ୍ଥିତ ମୁଖ୍ୟ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ବିଷୟରେ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ଆୟୋଜିତ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହ କ୍ରୀଡ଼ା ମଧ୍ୟରେ high jump, long jump, shot put, discus throw, kabaddi, ଅଖାଡିଆଁ, ପୁଚି, ଦୌଡ଼ଡିଆଁ, ଲେମ୍ବୁ ଚାମଚ ଦୌଡ଼, ମ୍ୟୁଜିକାଲ ଚେୟାର, ବକ୍ତୃତା, ସ୍ମୃତି ଲିଖନ ଏବଂ ସାଧାରଣ ଜ୍ଞାନ ଭଳି କ୍ରୀଡ଼ାର ମଧ୍ୟ ଆୟୋଜନ ହୋଇଥିଲା ଏବଂ ଅତିଥିମାନଙ୍କ ଦ୍ୱାରା କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ପରିଚାଳନା ପରଜଶୀଳା ଶିକ୍ଷକ ରତ୍ନାକର ନାୟକ କରିଥିବା ବେଳେ ଏଥିରେ ମାନସ ରଞ୍ଜନ ସାହୁ, ସୁଜିତ ବିଶ୍ୱାସ, କବିତା ପ୍ରଧାନ, ଶୁଭସ୍ମିତା ପ୍ରଧାନ ଏବଂ ଉଜ୍ଜଳା ମଣ୍ଡଳ କେଜିବିଭି ବିଦ୍ୟାଳୟ କର୍ତ୍ତୃପକ୍ଷ ଭାବେ ସହଯୋଗ କରିଥିଲେ। ମୁଖ୍ୟ ବିଷୟ ହେଲା, ଏହି ବାର୍ଷିକ ଉତ୍ସବଟି ପୂର୍ବ କୌଣସି କାରଣରୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟଠାରେ ଅନୁଷ୍ଠିତ ହେଉନଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ରୀଡ଼ା କୌଶଳ ସରକାରଙ୍କ ଅନେକ ଅନୁଦାନ ପ୍ରତିବର୍ଷ ଆସୁଥିଲା, କିନ୍ତୁ ଅନୁଷ୍ଠାନର ମନୋବଳ, ଇଚ୍ଛା ଶକ୍ତିର ଅଭାବ ହେତୁ ତାହା କେବେ ଆୟୋଜନ ହୋଇପାରିନଥିଲା। କିନ୍ତୁ ପାଖାପାଖି 3 ବର୍ଷ ହେବ ନୂତନ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଶ୍ରୀମତୀ ନବକୁମାରୀ ଯୋଗଦେବା ପରଠାରୁ ତାଙ୍କ ପ୍ରଚେଷ୍ଟାରେ ବିଦ୍ୟାଳୟରେ ଏହିଭଳି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉନଥିବା ଆୟୋଜନରେ ଯୋଗଦେଇ ସରପଞ୍ଚ ସୀତାରାମ ମାଝୀ, ୱାର୍ଡ ସଭ୍ୟମାନେ ଏବଂ ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁରେଶଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।